ବଡ଼ଚଣାରେ ଦେଖିବାକୁ ମିଳିଛି ପୂର୍ତ୍ତ ବିଭାଗରେ ଜାଲିଆତି। ଯେଉଁ ଜାଲିଆତି କରିଛନ୍ତି ବାହୁବଳୀ ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା। ପୂର୍ବଥରକ ଆମେ ଦେଖିଥିଲୁ ବାଲିଚନ୍ଦ୍ରପୁର ବରୁହାଁ ରାସ୍ତାକୁ ସେ ବ୍ଲକ୍ କରି SDO ଜେଇଙ୍କୁ ଭୟଭୀତ କରିଥିଲେ। ଆମେ ଯେତେ ନ୍ୟୁଜ୍ ପ୍ରସାରଣ ପରେ ବି ସେ ରାସ୍ତାକୁ ଖୋଲି ନଥିଲେ। ହଜାର ହଜାର ଲୋକଙ୍କ ସହିତ ସେ ଖେଳିଥିଲେ। ଆଜି ଦେଖିବାକୁ ମିଳୁଛି 7 କିଲୋମିଟର 400 ମିଟର ରାସ୍ତା, ଆପଣଙ୍କର ବୈରୀଠାରୁ ଖୋସାଲପୁର ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ହାଇ ଲେବୁଲ୍ କେନାଲ ଉପରେ ରାସ୍ତା ଚାଲିଛି। ତାର ଯାହା ବ୍ୟବସ୍ଥା ଅଛି ତାହା କରୁଛନ୍ତି କି ନାହିଁ, ସେଥିପାଇଁ ଆମର RTI ଆକ୍ଟରେ ମଗାଯାଇଥିଲା। ସେଇ RTI ଆକ୍ଟରେ ଗୁମରଟା ଖୁଲାସା ହେଇଛି। ଯେ କି ଅଭିଯୋଗକାରୀ ଆମ ପାଖରେ ଅଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଉପରେ ଠିକାଦାର ଯେଉଁ କାମ କରୁଛନ୍ତି କେତେ ନିମ୍ନମାନର ଅଛି, କ'ଣ ରାସ୍ତାରେ ସବୁ ସୁବିଧା ଅଛି, ଅସୁବିଧା ଅଛି, କ'ଣ କହିବେ ସେ ବିଷୟରେ?
ଏଇ ବଡ଼ଚଣା ପୂର୍ତ୍ତ ବିଭାଗ ଅଧୀନରେ ଆମର ବୈରୀଠାରୁ ଚଣ୍ଡିଖୋଲ ଖୋସାଲିପୁର ପର୍ଯ୍ୟନ୍ତ ଯେଉଁ ହାଇ ଲେବୁଲ୍ କେନାଲ ବନ୍ଧ ସମ୍ପ୍ରସାରଣ ପାଇଁ ଟେଣ୍ଡର ହୋଇଥିଲା, ଇଏ ଦ୍ୱିତୀୟ ପର୍ଯ୍ୟାୟର କାମ ଯେଉଁ ଉପୁଳା ପାଖରୁ ଖୋସାଲିପୁର ପର୍ଯ୍ୟନ୍ତ ହେଉଛି, ଯାହା ଯେଉଁ କାମକୁ କି ଶିବପ୍ରସାଦ ପରିଡ଼ା ନାମକ ଠିକାଦାର ନେଇଛନ୍ତି। 7-8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଟେଣ୍ଡର କଷ୍ଟ। 7 କିଲୋମିଟର 400 ମିଟର ରହୁଛି ତା ଲେନ୍ଥ। କିନ୍ତୁ ଅନେକ ଜାଗାରେ ଆମେ ଦେଖିଛୁ ରାସ୍ତାଟା ଯେଉଁଠି ଯେଉଁ ସିଧାରେ ହେବା କଥା ସେ ରାସ୍ତା ମାଟି ପକାଇ କେଉଁଠି ୱାଇଡ଼ କରାଯାଇନି, ଅନେକ ଜାଗାରେ ରାସ୍ତା ବଙ୍କା କରାଯାଇଛି, ଗଛ କଟାଯାଇନି। ତାର ମିନିମମ୍ ରହୁଛି 5.5 ମିଟର ହେଉଛି ଏଷ୍ଟିମେଟ୍ରେ ଯାହା ଆମେ ଦେଖିଛୁ। WMM କରିବା 3ରୁ 4 ଇଞ୍ଚ WMM ରହିବ, ତାପରେ ପିଚୁ କରିବେ। କିନ୍ତୁ WMM ବଦଳରେ ପୁରୁଣା ଯେଉଁ ପିଚୁ ଥିଲା ପିଚୁକୁ ତାଡ଼ି ପକାଇ କେବଳ ତାପରେ ଡଷ୍ଟ ପକାଇ ଦେଲା ପରେ ତରବରିଆ ଭାବେ ଏବେ ରାତି ଅଧିଆ ପିଚୁ କାମ ଚାଲିଛି। ତାକୁ ପ୍ରତିବାଦ କରିବାରୁ SDOଙ୍କୁ ଫୋନ୍ ଯୋଗେ କହିବା ପରେ SDO କହୁଛନ୍ତି ନା ସେ ଅଧିକା WM ପକାଇ ଦେଇଛି, ଆମ ମୁଣ୍ଡ ଖରାପ ହେଲାଣି, ତାକୁ କେଉଁଠୁ ବିଲ୍ ଆଣିଦେବୁ। ଏମିତି ଚାଟୁକାରୀ କରୁଛନ୍ତି ବିଭାଗୀୟ ଅଧିକାରୀମାନେ, ଯାହାଫଳରେ କି ସରକାରଙ୍କର ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ଆସି ଏ କାମ ହେଉଛି ସାଧାରଣ ଲୋକ ଉପକୃତ ହେବା ପାଇଁ, ଏଥିରେ ଖୋଲମ ଖୋଲା ଉଲ୍ଲଂଘନ କରାଯାଉଛି ଏବଂ ଠିକାଦାରୀ ନାଁରେ ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ଠିକାଦାର କେବଳ ପୋଷି ହେବା ବ୍ୟତୀତ ଅନ୍ୟ କିଛି ନାହିଁ।
ଯାହା କହୁଥିଲେ ଅଭିଯୋଗକାରୀ, ଆ ଦେହରେ କେବଳ ପୋଷି ହେଉଛନ୍ତି ଠିକାଦାର ଏବଂ ବିଭାଗୀୟ ଅଧିକାରୀ। ଏଠି ଆମକୁ ବୁଝିବାକୁ ପଡ଼ିବ ଆ ଦେହରେ ସ୍ୱାର୍ଥ ନା ଭୟ। ଆଉ ଜଣେ ଅଭିଯୋଗ କରି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ରାସ୍ତାକୁ ନେଇ କ'ଣ କହିବେ?
ଏ ରାସ୍ତାକୁ କ'ଣ, ଇଏ ଏତେ ପତଳା କାମ ହେଉଛି, ଆମେ କହିବା ପରେ ବି ସେ ଠିକ୍ କରୁନାହାନ୍ତି। ଯେ ରାତି ଅଧିଆ କାମ ଚାଲିଛି ଆଉ ପୁରା ମାନେ 2 ଇଞ୍ଚ BM ଜାଗା ଇଞ୍ଚେ ପକାଉଛନ୍ତି। ସେ ଗାଡ଼ି ଗଲାବେଳେ ସେ ଖୋଡ଼ି ଆପେ ଆପେ ଖୋଡ଼ି ହେଇଗଲାଣି। ଆଉ କ'ଣ କହିବା, ମନମୁଖିଆ କାମ ସବୁ କରୁଛନ୍ତି। ଆଉ
ଯାହା ଆମେ ଶୁଣୁଥିଲେ ଆଗରୁ, ଆମେ ମଧ୍ୟ ଦେଖିଛେ ଶିବପ୍ରସାଦ ପରିଡ଼ାଙ୍କ ନାମରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଦିଆଯାଇଛି, ଯେ କି କାମର ଶେଷ ମଧ୍ୟ ହୋଇନାହିଁ। କେବଳ ବିଭାଗର ଡର। ଆମ ଖବର ପ୍ରସାରଣ ପରେ ବିଭାଗ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।